Hello everyone, welcome to the video. ଆସିଗଲା +2 second year board ଏକ୍ଜାମ୍ର internal exam ଏବଂ ପ୍ରାକ୍ଟିକାଲ୍ ଏକ୍ଜାମ୍ର ନୋଟିସ୍। ତ ଦେଖନ୍ତୁ, ଏଇଟା ଆସିଛି ଆଜିର ନୋଟିସ୍। ଦେଖନ୍ତୁ, 23/10/2024ର ନୋଟିସ୍ ଆସିଛି। CISCE Odisha, Council of Higher Secondary Education ଓଡ଼ିଶାରୁ ଆସିଛି। ଦେଖନ୍ତୁ, ଭୁବନେଶ୍ୱର। ତ this is notified for information of all concerned that internal assessment, project examination and practical examination. ଆପଣମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ନୋଟିସ୍ ଆସିଛି। ତ କେବେ ହେବ ଦେଖିବା। ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ହେବ 2025ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି ଆପଣଙ୍କର ଆନୁଆଲ୍ ଏକ୍ଜାମ୍। ତ ଆପଣଙ୍କର ଏକ୍ଜାମ୍ ହେବ 23/12/2024ରୁ 30/12/2024 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଯେଉଁ 80-20 ମଡ଼େଲରେ ଆପଣଙ୍କର ଏକ୍ଜାମ୍ ହେଉଛି, 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ଏବଂ 80 ମାର୍କ ଆପଣଙ୍କର ଥିଓରି ଏକ୍ଜାମ୍ ଯେଉଁ ଦେବେ। ଆଉ ଦେଖନ୍ତୁ, 20 ମାର୍କ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ? 23/12/2024ରୁ 30/12/2024 ପର୍ଯ୍ୟନ୍ତ ଏବଂ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ 2/1/2025ରୁ 12/1/2025 ପର୍ଯ୍ୟନ୍ତ ଆପଣଙ୍କର ହେବ। ସମସ୍ତ +2 ସ୍କୁଲ କଲେଜରେ ଆପଣମାନଙ୍କର ହେବ, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି। ତ ଦେଖିବା, ଦେଖନ୍ତୁ, ଟାଇମ୍ ଲାଇନ୍ କ'ଣ ଦେଇଛି। ତ ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ଦେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, annual higher secondary internal assessment project regular ଏବଂ ଏକ୍ସ ରେଗୁଲାର ଏକ୍ଜାମିନେସନ୍ 2024-25 ପାଇଁ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ଫୁଲ୍ ମାର୍କ, ଆପଣଙ୍କ ଡେଟ୍ ଦେଖନ୍ତୁ, 23/12/2024ରୁ 30/12/2024, ଡିସେମ୍ବର 23ରୁ ଆପଣଙ୍କର ଡିସେମ୍ବର 30 ପର୍ଯ୍ୟନ୍ତ ହେବ। ତ ଫୁଲ୍ ମାର୍କସ୍ ଆପଣଙ୍କର 10 ମାର୍କ ଯେଉଁ ସବଜେକ୍ଟରେ ରହିଛି ଇଣ୍ଟରନାଲ୍ ଏବଂ 20 ମାର୍କ ଯେଉଁ ସବଜେକ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ ଟାଇମିଂ ରହିବ 45 ମିନିଟ୍। ସାଇନ୍ସର ଦେଖନ୍ତୁ, ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟର ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର ହେବ। ଆର୍ଟ୍ସର ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, କମର୍ସର ମଧ୍ୟ ଆପଣଙ୍କର ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଏବଂ ନନ୍ ପ୍ରୋଜେକ୍ଟ ସବଜେକ୍ଟ। ଭୋକେସନାଲର ମଧ୍ୟ ଦେଇଛି। ଭୋକେସନାଲର ଫୁଲ୍ ମାର୍କ ଆପଣଙ୍କ 10 ମାର୍କ ରହିବ। ବାକି ଯେଉଁ ରହିଲା ବାକିଟା 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଭୋକେସନାଲର ସ୍ପେଶାଲି ଫୁଲ୍ ମାର୍କ ଏଥିରେ 20 ମାର୍କ ଲେଖା ହେଇଛି। ତ ଆପଣଙ୍କ ଯେତେ ମାର୍କ ଥିବ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍, ଆପଣମାନେ ଜାଣିଥିବେ, ଆପଣମାନେ ଦେବେ 20 ମାର୍କସର ଇଣ୍ଟରନାଲ୍ ଏକ୍ଜାମ୍। ଖାଲି ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ 10 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ରହିବ। ଦେନ୍ ଦେଖନ୍ତୁ, ପ୍ରୋଜେକ୍ଟ ପେପର ଆପଣଙ୍କର ଯେଉଁ ଅଛି, ଆପଣଙ୍କର project evaluation viva voce for subject of commerce stream। Commerce ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣଙ୍କର ଭାଇବା ହେବ 20 ମାର୍କସର, 2 ଆୱାର୍ସ ପ୍ରୋଜେକ୍ଟ ପେପର ବି ରହିବ। ଦେନ୍ ଦେଖିବା ଆପଣଙ୍କର ପ୍ରାକ୍ଟିକାଲ ପେପର ଏକ୍ଜାମ୍ କେବେ ହେବ। ଦେଖନ୍ତୁ, annual higher secondary practical regular examination ପାଇଁ ଆପଣଙ୍କର ଦେଖନ୍ତୁ, 2/1/2025ରୁ 12/1/2025 ପର୍ଯ୍ୟନ୍ତ ହେବ। ଆଉ ଫୁଲ୍ ମାର୍କସ୍ ଆପଣଙ୍କ 60 ମାର୍କ, 50 ମାର୍କ, 30 ମାର୍କ, 15 ମାର୍କ ଆପଣଙ୍କ ସବଜେକ୍ଟ ୱାଇଜ୍ ରହିଛି ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ। ତ ଆପଣଙ୍କ ଦେଖନ୍ତୁ, ଡ୍ୟୁରେସନ୍ ଆପଣଙ୍କ 3 ଘଣ୍ଟା 60 ମାର୍କ ପାଇଁ, 50 ମାର୍କ ପାଇଁ 3 ଘଣ୍ଟା, 30 ମାର୍କ ପାଇଁ 3 ଘଣ୍ଟା, 15 ମାର୍କ ପାଇଁ 2 ଘଣ୍ଟା ଆପଣଙ୍କ ଟାଇମ୍ ରହିବ। ପ୍ରାକ୍ଟିକାଲ ସବଜେକ୍ଟ ଯେଉଁ ଅଛି ଆପଣଙ୍କର, ସାଇନ୍ସରେ ଦେଖିପାରୁଥିବେ ଏସବୁ ସବଜେକ୍ଟରେ ଅଛି ଏବଂ ଆର୍ଟ୍ସରେ ଏସବୁ ସବଜେକ୍ଟ ଅଛି, କମର୍ସରେ ମଧ୍ୟ ଅଛି। ପ୍ରାକ୍ଟିକାଲ ଫର୍ ଇଣ୍ଟିଗ୍ରେଟେଡ୍ ଭୋକେସନାଲରେ ଅଛି, ସବୁ ଦେଖିପାରୁଥିବେ ଏଇଟା। ତ ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଗାଇଡ଼ଲାଇନ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବ। ଦେଖନ୍ତୁ, the examination, internal assessment, project and practical will be held as per the program even if any of date is subsequently declared holiday. ତ ଆପଣଙ୍କ ପ୍ରୋଗ୍ରାମ ଯେ ଯେଉଁ ଡେଟ୍ ଗାଇଡ଼ଲାଇନ୍ ଆସିଛି, ସେ ଡେଟ୍ ଭିତରେ ହିଁ ହେବ। ଯଦି କୌଣସି ହଲିଡେ ଆସିଲା କି ଯେମିତି ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ବାତ୍ୟା ପାଇଁ ଯେଉଁ ଛୁଟି ରହିଛି, ସେମିତି ପରିସ୍ଥିତି ହେଲେ ବି ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବ। ସେମିତି ହେଲେ ଘୁଞ୍ଚିବ। କିନ୍ତୁ ଆପଣଙ୍କ ଯେଉଁ ଛୁଟି ହୁଏ କି ଯେଉଁ ଆପଣଙ୍କର 23/12/2025ରୁ ଆପଣଙ୍କ ଏକ୍ସମାସ୍ ଛୁଟି 25 ତାରିଖରୁ ହୁଏ, ଡିସେମ୍ବର 25ରୁ, ତ ଆପଣଙ୍କ ସେ ଛୁଟି ହେବ ନାହିଁ। ହୋଲିଡେ ଥିଲେ ବି ଆପଣମାନଙ୍କର ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ଆପଣମାନେ ପ୍ରିପେୟାର ହେଇଥିବେ already। Candidate are advised to enter the examination center 30 minutes before the commencement of examination in a sitting and enter the examination room hall before 15 minutes of examination to occupy their seats allotted of them. ତ ଆପଣମାନଙ୍କୁ ଯେଉଁମାନେ ଏକ୍ଜାମ୍ ଦେବାକୁ ଯିବେ, 30 ମିନିଟ୍ ଆଗରୁ ଆପଣମାନେ ଏକ୍ଜାମିନେସନ୍ ହଲ୍, ସିଟିଂ ହଲ୍କୁ ପଶିବେ। ଦେନ୍ ଆପଣ 15 ମିନିଟ୍ସ ଭିତରେ ଆପଣମାନେ ଯେଉଁ ସିଟ୍ରେ ଆପଣଙ୍କ ଆଲଟ୍ ହେଇଥିବ, ସେ ସିଟ୍ରେ ଆପଣଙ୍କୁ ବସିବା ପାଇଁ ବାଧ୍ୟ। ତ ଆପଣମାନେ ଏକ୍ଜାମ୍ ହଲ୍କୁ 30 ମିନିଟ୍ ଆଗରୁ ଯିବେ, ଦେନ୍ ଆପଣ 15 ମିନିଟ୍ ଆଗରୁ ଆପଣଙ୍କ ସିଟ୍ ଯେଉଁଟା ଥିବ, ସେ ସିଟ୍ରେ ବସିବେ। Before sitting, a candidate has to ensure that he occupied that seat allotted to him or her. ତ ଆପଣମାନେ ଯେଉଁ ଆପଣ ବସିଲା ପୂର୍ବରୁ ଆପଣଙ୍କ ପାଇଁ ସେଇ ସିଟ୍ଟି ଆଲଟ୍ ହେଇଛି କି ନାହିଁ ଦେଖିବେ। ଯେଉଁଟା ଆପଣଙ୍କ ଧର ଆପଣଙ୍କ ବେଞ୍ଚ ନମ୍ବର 15ରେ ବସିବାର ଥିବ, ଆପଣ 16ରେ ବସିବେ, ସେମିତି କରିବେ ନାହିଁ। ଆପଣ ଯେଉଁ ସିଟ୍ ଆଲଟ୍ ହେଇଛି, ସେଥିରେ ହିଁ ବସିବେ। ଦେନ୍ ଦେଖନ୍ତୁ, The examination will be conducted under CCTV surveillance. ତ ମୁଁ ଯେଉଁଟା ଥମ୍ବନେଲ୍ ଲେଖିଛି, ଆପଣଙ୍କର ଏକ୍ଜାମ୍ CCTV surveillance ହେବ। ଆପଣଙ୍କର ଏକ୍ଜାମ୍ ହଲ୍ରେ CCTV ଲାଗିଥିବ। The center superintendents are requested to ensure that CCTV is made functional in all examination hall well in advance of commencement of examination, to see that CCTV are functioning throughout all sitting. ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ହଲ୍ରେ ଆପଣଙ୍କ CCTV ଲାଗିବ। CCTV ଲାଗିବ ପାଇଁ ଆପଣଙ୍କ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଯେଉଁଥିରେ ସବୁ କଲେଜରେ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଥାଆନ୍ତି, ତାଙ୍କୁ ରିକ୍ୱେଷ୍ଟ କରାହେଇଛି କି ସବୁ CCTV camera ଯେଉଁ ଅଛି, ଆପଣଙ୍କ ନ ଲାଗିଥିଲେ ନିହାତି ଭାବେ ଲାଗିବ। ଦେନ୍ ଯେଉଁଟା ଲାଗିଛି ଅଲରେଡ଼ି, ସେଟାକୁ ଫଙ୍କସନ୍ ଚଲୁଛି କି ନାହିଁ, ତାକୁ ମଧ୍ୟ ଚେକ୍ କରାଯିବ। ଦେନ୍ ଦେଖନ୍ତୁ, the fifth number, for the project evaluation and viva voce in commerce stream, groups are to be formed taking minimum 24 student in a group. ତ ଆପଣଙ୍କ ଭାଇବା ଯେଉଁ ହୁଏ, ଏକ୍ଜାମ୍ ହୁଏ, ତ କମର୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କ 24, ଏକାଥରକେ ଆପଣଙ୍କ 24 ଜଣଙ୍କର ଭାଇବା ନିଆଯିବ। Evaluation and viva process in a group is to completed in 2 hours. 2 ଘଣ୍ଟା ମଧ୍ୟରେ ଆପଣଙ୍କ ଭାଇବା ସରିବ। The project evaluation and viva voce shall be conduct by the concerned subject teacher of the institution only. ତ ଆପଣଙ୍କ ଭାଇବା, ଆପଣଙ୍କ ଧର କେଉଁ ଟପିକ୍ରେ ଭାଇବା ହେଉଛି, ଯେଉଁ ବି ଆପଣଙ୍କ ଟପିକ୍ ଥିବ, ଯେଉଁ ସବଜେକ୍ଟର ଭାଇବା ହେଉଥିବ, ସ୍ପେଶିଆଲ ସେ ସବଜେକ୍ଟର ହିଁ ଆପଣଙ୍କ ଟିଚର ଆପଣଙ୍କର ଭାଇବା କଣ୍ଡକ୍ଟ କରିବେ। There shall be no provision of external examiner for this purpose. ତ ଆପଣଙ୍କର ଯେଉଁ କଲେଜରେ ଆପଣଙ୍କର ଯେଉଁ ଟିଚର ସେଇ ସବଜେକ୍ଟ ଥିବେ, ସେ ହିଁ ଆପଣଙ୍କ ଭାଇବା କଣ୍ଡକ୍ଟ କରିବେ। ଏକ୍ସଟର୍ନାଲ ଆପଣଙ୍କ ଏକ୍ଜାମିନର ଆସିବେ ନାହିଁ। Any omission and commission in the program must be brought to the notice of the controller of examination immediately. ତ ଆପଣଙ୍କର ଯଦି କିଛି ଡେଟ୍ ଚେଞ୍ଜ ହୁଏ କି କିଛି ଆପଣଙ୍କର ଚେଞ୍ଜ ହୁଏ, ତାହେଲେ ଆପଣଙ୍କର ନୋଟିସ୍ ଏକ୍ଜାମ୍ କଣ୍ଟ୍ରୋଲର ଆପଣମାନଙ୍କୁ ଦେବେ। Question paper for internal assessment are to prepare by the concerned subject teacher strictly following the pattern given by notification number ଆଉ then CSE of regular candidate register in 2023. ତ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ କେମିତି ଆସିବ, ଆପଣମାନେ ଦେଖନ୍ତୁ। ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ କିଏ ପ୍ରିପେୟାର କରିବେ? ଆପଣଙ୍କର ସେଇ ସବଜେକ୍ଟ। ଦେଖନ୍ତୁ, ଆପଣ ପଲିଟିକାଲ୍ ସାଇନ୍ସ ଆପଣ ପଢ଼ୁଥିବେ, ଆପଣଙ୍କର ପଲିଟିକାଲ୍ ସାଇନ୍ସର ଯିଏ ଟିଚର୍ ଥିବେ, ସେ ହିଁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ରେଡ଼ି କରିବେ। ତ ଆପଣଙ୍କ ଯେଉଁ ଆପଣ କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁ ଗାଇଡ଼ଲାଇନ୍ରେ ଆସିଛି, ଇଣ୍ଟରନାଲ୍ ଏକ୍ଜାମ୍ରେ କେମିତି ପଡ଼ିବ, ଯେଉଁ ଆଗରୁ ପଡ଼ୁଥିଲା 1 ମାର୍କିଆ 6ଟି, 2 ମାର୍କିଆ 4ଟି ଏବଂ 4 ମାର୍କିଆ 2ଟି, ଆପଣଙ୍କର ସେମିତି ପଡ଼ୁଥିଲା। ତ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ର ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ଦେଖନ୍ତୁ ନୋଟିସ୍ ନମ୍ବର ଏଠାରେ, ଆପଣମାନେ କଲେଜରେ ବି ମଧ୍ୟ କହିଦେବେ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ। ମୁଁ ମଧ୍ୟ ଯଦି ଆପଣମାନେ କହିବେ, ମୁଁ ସେ ତା ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇକି ଗୋଟିଏ ଭିଡ଼ିଓ କରିବି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି, ସେ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ଆପଣଙ୍କର ଟିଚର୍ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପେପର୍ସ ରେଡ଼ି କରିବେ। Project work should be hand written by the student within 6 page A4 size paper as assigned by the concerned subject teacher on the topic from the prescribed syllabus. ତ ଆପଣଙ୍କର ପ୍ରୋଜେକ୍ଟ ପେପର ଯେଉଁ ରହିବ, ଆପଣମାନେ 6 ପେଜ୍ ଲେଖିବେ। 6 ପେଜ୍ ମଧ୍ୟରେ ଆପଣ A4 size paper ମାନେ ହେଉଛି ଆପଣଙ୍କ ଜେରକ୍ସ ପେପର ଦେଖିଥିବେ, ଜେରକ୍ସ ପେପର ଯେଉଁ ସେର ଥାଏ, ସେ ପେପରରେ 6ଟି ପେଜ୍ ଲେଖିବେ। ସବଜେକ୍ଟ ଟିଚର ଆପଣମାନଙ୍କର ଆସାଇନ୍ କରିଥିବା ଦରକାର। ତା ସହିତ ଆପଣଙ୍କର ସିଲାବସ୍ ଯେଉଁ ପ୍ରୋଜେକ୍ଟ ଦେଇଦେବ, ସେଟାକୁ ହିଁ ଆପଣମାନେ କରିବେ। ଡିଟେଲ୍ ପ୍ରୋଗ୍ରାମ ଦେଖନ୍ତୁ, NB ଦେଇଛି ନୋଟ୍। ହଁ, ଆପଣଙ୍କ ଥିଓରି ଏକ୍ଜାମ୍ କେବେ ହେବ, ଆପଣଙ୍କ ନୋଟିସ୍ ପରେ କରାଯିବ ବୋଲି ଦେଇଛି। ଦେଖନ୍ତୁ, detail program of annual higher secondary theory examination will be notified later. ତ ଆପଣଙ୍କର ଥିଓରି ଏକ୍ଜାମ୍ କେବେ ହେବ, ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ଦେବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିପାରିଥିବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ କରନ୍ତୁ। ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ କର, ମୁଁ ଭିଡ଼ିଓ କରିବି। Thanks for watching this video.